ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଆଲୋକ ବିନା ବଞ୍ଚିବା ଅସମ୍ଭବ। ଘଡ଼ିଏ ରାତି ହେଇଗଲେ ମଣିଷ କ'ଣ ଜୀବଜନ୍ତୁ ସମସ୍ତେକୁ ଅଣନିଶ୍ୱାସୀ ଲାଗୁଛି। ତେବେ ସୂର୍ଯ୍ୟଙ୍କ ପାଖରେ କ'ଣ ରହିଛି, କି ଶକ୍ତି ରହିଛି, ଆସନ୍ତୁ ଶୁଣିବା ବାବାଙ୍କ ମୁହଁରୁ। ବାବା, ସୂର୍ଯ୍ୟଙ୍କ ପାଖରେ କି ଶକ୍ତି ରହିଛି ଯାହାକି ଘଡ଼ିଏ ଲୋକ ନ ଦେଖିଲେ ସୂର୍ଯ୍ୟଙ୍କୁ ବାଉଳି ହେଇଯାଉଛନ୍ତି?
ସୂର୍ଯ୍ୟଙ୍କର କିରଣ ମାଧ୍ୟମରେ ବହୁ ରୋଗ ଉପଶମ ହୋଇଥାଏ। ଯେହେତୁ କୋଣାର୍କ ହେଉଛି 28 ଡିଗ୍ରୀ ଅକ୍ଷାଂଶରେ ରହିଛି, ଏଠି ବର୍ଷର ସବୁ ସମୟରେ ସୂର୍ଯ୍ୟଙ୍କ କିରଣ ଏଠି ଆଭେଲେବୁଲ୍ ବା ସଦାବେଳେ ପାଇଁ ପଡ଼ିଥାଏ।
ପଡ଼ିଥାଏ।
କେବେ କୌଣସି ସମୟରେ ଖୁବ୍ ଜୋରେ ଉତ୍ତପ୍ତ ହୁଏନି କି ଖୁବ୍ ଜୋରେ ଥଣ୍ଡା ହୁଏନି।
ଆଚ୍ଛା, ତାହେଲେ ଟେମ୍ପରେଚର ସବୁବେଳେ ସମାନ ହିଁ ରହେ, ମଧ୍ୟମ ଧରଣର ରହେ।
ମଧ୍ୟମ ଧରଣର ରୁହେ ଏବଂ ସାଧନା କରିବା ପାଇଁକି ବା ସୂର୍ଯ୍ୟଙ୍କ ପାଖରେ ବସି ମନ୍ତ୍ର ପାଠ ଜପ କରିବା ଉଦୟ ସମୟରେ ଉତ୍ତମ ହେଇଥାଏ।
ତାପମାତ୍ରା। ଆଚ୍ଛା, ଏଇ ସ୍ଥାନ ହେଉଛି ଉତ୍ତମ ସ୍ଥଳୀ ସୂର୍ଯ୍ୟକୁ ଆରାଧନା କରିବା ପାଇଁ।
ତାପଛକୁ ଏ ସ୍ଥାନରେ ବହୁ ଔଷଧୀୟ ବୃକ୍ଷ ଆଗେ ଥିଲା, ଏବେ ବି କିଛି କିଛି ଅଛି ସବୁ। ମୈତ୍ରାକ୍ଷ ବନ ଥିଲା, ମାନେ କିଛି ଔଷଧୀୟ ବୃକ୍ଷରେ ଭରପୁର ଥିଲା। ଏବେ ଦେଖିବେ ବହୁତ ଔଷଧୀୟ ବୃକ୍ଷ ଏ ସ୍ଥାନରେ ବି ଅଛି। ତେଣୁ ଔଷଧୀୟ ବୃକ୍ଷ ଏବଂ ଏଠାରେ ଥିଲା ଆଗରୁ, ଏଇ ମୁଁ କହୁଛି 50-60 ବର୍ଷ ତଳେ, ଲୋକମାନେ ଏଠି ଆସିକିରି କାଞ୍ଜି ପାଣି ଖାଇକି ରୋଗରୁ ମୁକ୍ତ ହେଉଥିଲେ। ସେ ଯେଉଁ କାଞ୍ଜି ପାଣି ଦେହରେ ବିଭିନ୍ନ ଆୟୁର୍ବେଦିକ ଚେର ବା ଔଷଧ ବସେଇକିରି ସେ ତିଆରି ହେଉଥିଲା। ସେତେବେଳେ ମେଡ଼ିକାଲ ଏଠି ଡାକ୍ତରଖାନା ସବୁ ନଥିଲା। ବିଶେଷ କରି ଏ ଲୋକମାନଙ୍କର ଏକ ମେଡ଼ିକାଲ ଟାଇପ୍ରେ ଥିଲା। ଯେହେତୁ ଥିଲା, ସେ ଦ୍ୱାପର ଯୁଗରୁ ମଧ୍ୟ ଥିଲା।
ଆଚ୍ଛା, ନାଇଁ, ପୂର୍ବରୁ ତ ଲୋକମାନେ କି ଏଇ ଆୟୁର୍ବେଦିକ ଚେରମୂଳି, ଜଡ଼ିବୁଟି ଏସବୁ ଖାଇକିରି ତାଙ୍କର ଯାହାକି ଶରୀର କିଛି ଅସୁବିଧା ହେଲେ ଏସବୁକୁ ଉପରେ ଡିପେଣ୍ଡ। ଆଜିରେ
ଆଜି ଆୟୁର୍ବେଦିକ ମେଡ଼ିସିନ ଖାଇଲେ କ'ଣ ସାଇଡ୍ ଏଫେକ୍ଟ ହେବନି?
ହେବ ନାହିଁ।
ଏବଂ ସୂର୍ଯ୍ୟ ସାଧନା, ରଶ୍ମି ସାଧନା କଲେ ଆପଣ କୌଣସି ହେବନି, ପଛକେ ଉତ୍ତରୋତ୍ତର ଉନ୍ନତି ହେବ, କିଛି ହେବନି।
ଆଚ୍ଛା, ତେବେ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ମଧ୍ୟ ଅନେକ ପ୍ରକାର ରୋଗ ବ୍ୟାଧି।
ସୂର୍ଯ୍ୟଙ୍କ ଦେହରେ ଆପଣ ବିଭିନ୍ନ କଲରର ଗ୍ଲାସ୍ ଦେହରେ ପାଣି ରଖିକିରି ଆପଣ ପରୀକ୍ଷା କରିପାରନ୍ତି। ସେ ପାଣି ମନେକର ଗ୍ରୀନ୍ ଗ୍ଲାସରେ ପାଣି ରଖି ଆପଣ ସୂର୍ଯ୍ୟ କିରଣ ସକାଳୁ ରଖିବେ ଏବଂ ଆଉ ସନ୍ଧ୍ୟାରେ ପିଇବେ ବା ସଦାବେଳେ ପିଇବେ, ଦେଖିବେ ଗ୍ୟାଷ୍ଟ୍ରିକ୍ ପରିମାଣ ଖୁବ୍ କମିଯିବ।
ପରୀକ୍ଷା କେମିତି ପରୀକ୍ଷା?
ଏବଂ ବିଭିନ୍ନ ପ୍ରକାର ଏଠି ଅଛି ଯୋଉ ଆଗରୁ ଥିଲା।
ମାନେ ବିଭିନ୍ନ ପ୍ରକାର ରଙ୍ଗର ଯୋଉ ଗ୍ଲାସରେ ପାଣି ରଖିକି ସୂର୍ଯ୍ୟ କିରଣରେ ରଖିକି କିଛି ସମୟ ପିଇଲେ, କୋଉ ରଙ୍ଗର ପାଣି ରଖିକିରି ପିଇଲେ କ'ଣ ରୋଗ କମ ହବ, ସେସବୁ ଶାସ୍ତ୍ର ଲେଖା ହେଇଛି।
ଗ୍ଲାସ।
ଦର୍ଶକ ବନ୍ଧୁ, ବାବା ଦେଲେ ଗୋଟେ ବଢ଼ିଆ ଅତି ଚମତ୍କାର ଯାହାକି ବିଷୟ କଥା କହିଲେ ଆଉ ଉପଚାର ଦେଲେ। ଆପଣଙ୍କୁ ଔଷଧ ମଧ୍ୟ ଖାଇବା ପାଇଁ ପଡ଼ିବନି। କୌଣସି ପ୍ରକାର ରୋଗ ହେଲେ ତାର ଅଛି ଅତି ସୂକ୍ଷ୍ମ ଉପାୟ, ଯାହାକି ଆପଣମାନେ ଗ୍ଲାସରେ ମଧ୍ୟ ପାଣି ରଖି, କେଉଁ ରଙ୍ଗର ପାଣି ରଖି ସୂର୍ଯ୍ୟଙ୍କ କିରଣର ସାମ୍ନାରେ ରଖିକିରି କିଛି ସମୟ ପରେ ଯଦି ପିଇଲେ କ'ଣ କ'ଣ ରୂପର ରୋଗର ଉପଚାର ହେଇଥାଏ ବା ରୋଗ ଭଲ ହେଇଥାଏ, ସେସବୁ ବିଷୟରେ ବାବା କିଛି କିଛି କହିବେ। କ'ଣ କହିବେ ଏ ବିଷୟରେ?
ବ୍ଲୁ ରଙ୍ଗର ଗ୍ଲାସ୍ ଦେହରେ ଆପଣ ପାଣି ରଖି ସମୟରେ, ସୂର୍ଯ୍ୟ ଉଦୟ ସମୟରେ ରଖିବେ ଏବଂ ସନ୍ଧ୍ୟାବେଳକୁ ତାକୁ ପିଇବେ, ଦେଖିବେ ଭଲ ନିଦ ଆସିବ।
ସୂର୍ଯ୍ୟଙ୍କ ସାମ୍ନାରେ ଉଦୟ ସମୟରେ ନିଦ ଆସିବ। ଆଚ୍ଛା, ଆଉ କ'ଣ ରଙ୍ଗର ରଖି ପିଇଲେ କ'ଣ ହବ?
ନିଦର ଯଦି ଆପଣ ହେଲା, ଆପଣ ଶରୀରର ଅଧାଧିକ ରୋଗ ଭଲ ହେଇଯିବ।
ରୋଗ ଭଲ ହେଇଯିବ ନିଶ୍ଚିତ ଭାବରେ। ନିଦ ହିଁ ରୋଗ ଭଲ କରିଥାଏ କୁହନ୍ତି।
ଏଇଟା ଗୋଟେ ଜିନିଷ ବ୍ଲୁ ରଙ୍ଗର।
ଆଚ୍ଛା, ଆଉ ଗ୍ରୀନ ରଙ୍ଗର?
ଗ୍ରୀନ ରଙ୍ଗର ହେଲେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଟା କମିଯିବ।
ଆଉ କ'ଣ ରଙ୍ଗର?
ସେ ଅଛି, ସେ ସିଆଡ଼େ
ଅନେକ ସେ ପାଠ ଅଛି। ଠିକ ଅଛି, ଆମେ କେବେ ପରୀକ୍ଷା କରିବା ଆଉ କେବେ ସମୟ ମିଳିଲେ।
ପରୀକ୍ଷା କରନ୍ତୁ। ଦେଖିବେ ଇଏ ଗୁଡ଼ାକ ଇଏ ଅଛି।
ଆଉ କ'ଣ?
ସେ ଆୟୁର୍ବେଦିକ ଥିଲା, ଏସବୁ ଥିଲା। ଏବେ ମେଡ଼ିକାଲ ବାହାରିଲେ ସେଗୁଡ଼ାକ ଆସ୍ତେ ଆସ୍ତେ କମିଯାଉଛି, ସବୁ ନଷ୍ଟ ହେଇଯାଉଛି, ଆଉ କରିବାକୁ ଇଚ୍ଛା ହେଲାନି।
ଆଚ୍ଛା ଆଚ୍ଛା
ଆଉ ସେଗୁଡ଼ା କଲେକ୍ସନ୍ କରିବା ପାଇଁ ଲୋକ ଦରକାର, ମ୍ୟାନୁଫ୍ୟାକ୍ଚର ଏସବୁ ଦରକାର। ତା ପଛକୁ ବାବାଜୀ ମାନେ, ବାବାଜୀ, ତାପରେ ବୈଦ୍ୟମାନେ ବାହାରି ପଡ଼ିଲେ। ବୈଦ୍ୟଙ୍କ ହାତକୁ ସେ ଜିନିଷ ଗଲା ହାରି। ବୈଦ୍ୟମାନେ କଲେ, ସନ୍ନ୍ୟାସୀ ହେଉଛନ୍ତି କ'ଣ ଠାକୁରଙ୍କୁ ଡାକିବା, ମସ୍ତି ମସ୍ତିରେ ରହିବା, ପରମାତ୍ମାଙ୍କୁ ଡାକିବା, ଧର୍ମର ପ୍ରଚାର ଏସବୁ କରିବା, ତାଙ୍କର ଏଇ ଲାଇନଟା। ତାଙ୍କ ସାଥେ ଯେଉଁ ଶିଷ୍ୟ ଫିଷ୍ୟ ସବୁ ରହିଲେ, ସେ ସବୁ ଇଏ ସବୁ ଜିନିଷକୁ ଦେଇଦେଲେ।
ଆଚ୍ଛା, ନାଇଁ, କହୁଥିଲି କ'ଣ, ଏଇସବୁ ଏଇ ଯୋଉ ଆସିକି ଏଇ ସବୁ ଜିନିଷ ଗ୍ରୀନ୍ ରଙ୍ଗର ଗ୍ଲାସ ରଙ୍ଗର ପାଣିରେ ଯୋଉ ରଖି ସୂର୍ଯ୍ୟଙ୍କ ପାଖ, ଇଏ କାହାର ପ୍ରତିକାର କାହାର ହେଇଛି କିଛି?
ଆୟୁର୍ବେଦିକ। ହଁ।
ଏଥିରେ ଉପଚାର ପାଇଛନ୍ତି?
ଆପଣ କରୁନାହାନ୍ତି, ଆପଣ ଦେଖିବେ।
ଆଚ୍ଛା, ନାଇଁ, ନିଶ୍ଚିତ ଭାବରେ ଏଇଟା ତ ସତ କଥା କି ଯେ ସୂର୍ଯ୍ୟଙ୍କ କିରଣରେ ବହୁତ ପ୍ରକାର ରୋଗର ସମସ୍ୟାର ସମାଧାନ ରହିଛି। କାହିଁକିନା ଆମେ ସାଧାରଣତଃ ଦେଖନ୍ତି, କୌଣସି ଗୋଟେ ବୃକ୍ଷ ଯଦି ଘର ଭିତରେ ଆପଣ ନେଇ ରଖନ୍ତୁ, ସୂର୍ଯ୍ୟ କିରଣ ଯଦି ନ ପାଇଲା ତାହେଲେ ସେ ରୁଗ୍ଣ ହେଇଯିବ, ଜରାଜୀର୍ଣ୍ଣ ଅବସ୍ଥା ପଳେଇ ଆସିବ।
ଦେଖନ୍ତୁ, ଆପଣ ଦେଖନ୍ତୁ,
ଆଉ ଫଳ ଦବନି, ଫୁଲ ଦବନି, କିଛି ବି ଦବନି। ସୂର୍ଯ୍ୟ କିରଣ ହେଉଛି ଖାଦ୍ୟ ଏକ ପ୍ରକାର କହିଲେ ଚଳେ। ମଣିଷ ଗୋଟିଏ ଦିନ ନ ଖାଇକି ବଞ୍ଚିଯିବ, କିନ୍ତୁ ସୂର୍ଯ୍ୟ କିରଣ ନ ଖାଇଲେ ବଞ୍ଚିବା ଅସମ୍ଭବ। ଏସବୁ ଜିନିଷ ଯାହା ଜଣାଯାଏ।
ଯେ ଦେଖନ୍ତୁ, ଆଉ ଗୋଟେ ମୁଁ କହୁଛି, ଯୋଉଟାକ ଯେତିକି ଆବଶ୍ୟକତା ସେ ଅନୁସାରେ କରିବାର ଅଛି।
ତେଣୁ ସେଇଥିପାଇଁ ସୂର୍ଯ୍ୟ ସକଳ ଶକ୍ତିର ଆଧାର।
ଯଦି କିରଣ ଯଦି ଅଧିକା ରହିଗଲା ସେ ଗଛରେ, ମାନେ 24 ଘଣ୍ଟା ଯାକ ଗୋଟେ ଲାଇଟ୍ ଗୋଟେ ଗଛରେ ପକାଇବେ, ଦେଖିବେ ତା ଦେହରେ ଫୁଲ ଫଳ କମିଯିବ।
କମିଯିବ। ଆଚ୍ଛା, ତାର କେତେ ପରିମାଣ ପୁଣି ମଧ୍ୟ ରହିଛି। କେତେ ସମୟ ପରିମାଣ
ପରିମାଣ ହେଉଛି କ'ଣ, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ରାତି 12 ଘଣ୍ଟା ରହିବାର ଅଛି ସେ ଗଛ ଉପରେ। କୌଣସି ଆଲୋକ କୌଣସି କିରଣ ପଡ଼ିବାର ନାହିଁ।
କିରଣ ମଧ୍ୟ ପଡ଼ିବାର ଅଛି,
ଦେଖିବ ସେ ଗଛ ହୃଷ୍ଟପୁଷ୍ଟ ହବ।
ଆଚ୍ଛା ଆଚ୍ଛା
ଯଦି କିରଣ ପଡ଼ିଲା, ଦେଖିବେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖେ ଯେଉଁ ରାତିରେ ଜଳୁଛି, ସେଠି ଯଦି କୌଣସି ଇଏ ଥିବ, ଗଛ ଫଛ ଥବ, ସେ ସେଠି ଭଲ ଫୁଲ ଫୁଟିବ।
ସେ ଆଚ୍ଛା, ତ ଏଇଠି ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସମସ୍ତଙ୍କୁ ନିଦ ମଧ୍ୟ ଦରକାର। ଯେ ସନ୍ଧ୍ୟା ହେଲେ ଯେମିତି ଚଢ଼େଇ କତୁରୁ ଆରମ୍ଭ କରି ମଣିଷ, ଗଛ ସମିତେ ଶୁଅନ୍ତି ସନ୍ଧ୍ୟା ହେଲେ, ପୁଣି ସକାଳ ହେଲା ତ ଜାଗି ଯାଆନ୍ତି।
ସେ ଗଛ ବି ଉଠନ୍ତି,
ତ ସେହିପରି ସମସ୍ତଙ୍କୁ ସୂର୍ଯ୍ୟ କିରଣ ଦରକାର, ରାତି ମଧ୍ୟ ଦରକାର,
ଚନ୍ଦ୍ର ଦରକାର, ଆଉ
ସୂର୍ଯ୍ୟ କିରଣ ଦରକାର। ସୂର୍ଯ୍ୟ କିରଣ ଦରକାର,
ଚନ୍ଦ୍ର କିରଣ ବି ସଦାବେଳେ ବି ଦରକାର ନୁହେଁ, ହଁ, ଆବଶ୍ୟକ ଅନୁଯାୟୀ।
ଆବଶ୍ୟକ ଅନୁଯାୟୀ। ବାବା ଦେଲେ ଗୋଟେ ବହୁତ ବଢିଆ କଥା କହିଲେ, ଯାହାକି ସୂର୍ଯ୍ୟ କିରଣ ଦରକାର, ଚନ୍ଦ୍ର କିରଣ ଦରକାର, ଆଉ ରାତି ମଧ୍ୟ ଦରକାର।
ଅନ୍ଧାର
ଆଚ୍ଛା, ନିଶ୍ଚିତ ଭାବରେ ବହୁତ ବଢିଆ। ସେଥିପାଇଁ ଅମାବାସ୍ୟା ମଧ୍ୟ ରଖିଛନ୍ତି ଭଗବାନ ସୃଷ୍ଟି କରି,
ଯେ ଯୋଉଟା କହିଲେ ଶରୀର ଆପଣ ସୁସ୍ଥ ରହିବ,
ସୁସ୍ଥ ରହିବ। ଆଉ ପ୍ରକୃତରେ ଦୁନିଆ ବହୁତ ବିଚିତ୍ର, ଭଗବାନଙ୍କର ଏ ସୃଷ୍ଟି ବହୁତ ବିଚିତ୍ର। ଏ ସୃଷ୍ଟି ବିଷୟରେ ମାନେ ଯାହାକି କଳ୍ପନା କରିବା ଏତେ ସହଜ ନୁହେଁ। ତଥାପି ଯେତିକି ମଣିଷର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତା ବିଷୟରେ ଗବେଷଣା କରିଛନ୍ତି, ଯାହା କିଛି ତଥ୍ୟ ପାଇଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ତେବେ ଚାଲନ୍ତୁ ଏ ପ୍ରକୃତିର ନୀତି ନିୟମ ମାନିବା, ଆଉ ଆମେ ଆମ ଶରୀରକୁ ସୁସ୍ଥ ମଧ୍ୟ ରଖିବା। ତେଣୁକରି ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।